ବଣେଇ ଅଞ୍ଚଳରେ ତାଳଚେର ବିମଳାଗଡ଼ ରେଲୱେ ପଥ ଅଗ୍ରଗତି। ଆର୍ଏସ୍ଏସ୍ କମ୍ପାନୀ ଠିକା ନେଇଥିବା ସଂସ୍ଥା, ଯାହାର ବଣେଇରେ ଦବଙ୍ଗଗିରି ଦେଖିବାକୁ ମିଳିଛି। ଦେଖନ୍ତୁ, ଯେଉଁ ବଣେଇ ଅଞ୍ଚଳର ଆର୍ଏସ୍ଏସ୍ କମ୍ପାନୀ ଯେଉଁ ତାଳଚେର ବିମଳାଗଡ଼ ରେଳପଥ ରହିଛି, ତାକୁ କାମ କରୁଥିବା ବେଳେ ସେଇଠି ଜଣକ ଜଣେ ବିଧବା ମହିଳାଙ୍କର ସେଇ ଜାଗାରେ କ୍ୟାମ୍ପ କରିଛନ୍ତି। ସେ ଦୀର୍ଘ ଦିନରୁ ତାକୁ ବିରୋଧ କରି ଆସୁଥିଲେ ମଧ୍ୟ ତାଙ୍କ କଥାକୁ କେହି ଖାତିର କରୁନାହାନ୍ତି। ଏବଂ ଏଇ ମହାନ୍ତ ନାମକ ଜଣେ ବ୍ୟକ୍ତି, ଯିଏକି ଫର୍ଜରୀ କରି ସେ କମ୍ପାନୀ ସହିତ ଏଗ୍ରିମେଣ୍ଟ କରିଥିଲେ ଏବଂ ତାର ପ୍ରମାଣ ସେ ମହିଳା, ଉକ୍ତ ମହିଳା ହାଇକୋର୍ଟ କାଗଜପତ୍ର ଦେଖାଇଲା ପରେ ମଧ୍ୟ କମ୍ପାନୀ ଛାଡ଼ୁନାହିଁ ସେ ଜାଗାକୁ। ସେ ନେଇ ଆଜି ସେ ମହିଳା କମ୍ପାନୀର ଯିଏ ରହିଛନ୍ତି ମୁଖ୍ୟ ଜଣେ, ତାଙ୍କୁ ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି, କାହିଁକି ସେ ଜାଗା ଛାଡ଼ୁନା। ସାର୍, ଆପଣ ପରିଚୟ, କ'ଣ ରହିଛି ଅସୁବିଧା, କାହିଁକି ଆପଣ ତାଙ୍କ ଜାଗାରେ ଅକୁପାଇ କରିକି ଏଇ କମ୍ପାନୀ?
ବିଜୟ ମହନ୍ତ ଆପଣ 2024ରେ, ନଭେମ୍ବର 2024ରେ ପ୍ରପର କାଗଜପତ୍ର ସବୁ ଦେଖେଇଥିଲେ। ତହସିଲ ଅଫିସରୁ ତାଙ୍କର ଲିଗାଲ ତାଙ୍କର ସିଭିଲ୍ ସୁଟ୍ ଚାଲିଥିଲା, ଆମେ ପରେ ଜାଣିଲୁ। ପରେ ଜାଣିଲା ପରେ ବର୍ତ୍ତମାନ ସେ ୱିଲ୍ କରିଛନ୍ତି। ବର୍ତ୍ତମାନ ଜମି ମାଲିକ ଯିଏ କୁହନ୍ତୁ କିମ୍ବା ସେ ଏଗ୍ରିମେଣ୍ଟ ଯଦି କଣ୍ଟିନ୍ୟୁ କରିବାକୁ ଚାହିଁବେ, ସେ କଣ୍ଟିନ୍ୟୁ କରିପାରିବେ।
ଆପଣ ଶୁଣିଥିବେ ଯେଉଁ କମ୍ପାନୀର ସେ କହିବା କଥା କି ଆମେ ଆଗରୁ ଜାଣିନଥିଲୁ କି ଏଇ ଯେଉଁ ମହିଳା ରହିଛନ୍ତି ତାଙ୍କର ଜାଗା ବୋଲି। ଯିଏ ଆଗରୁ ଯିଏ ମହିଳା ରହିଛନ୍ତି, ସେ ଅଭିଯୋଗ କରୁଛନ୍ତି, ଆମେ ବାରମ୍ବାର ଥାନାରେ, ତହସିଲ ଅଫିସରେ ଅଭିଯୋଗ କରୁଛନ୍ତି, ସେ ଜାଣିଛନ୍ତି, କିନ୍ତୁ ତଥାପି ସେ ତାକୁ ଭୂକ୍ଷେପ କରୁ। ଆମେ ବୁଝିବା କ'ଣ କହିବେ, କ'ଣ ହେଇଛି ଆକ୍ଚୁଆଲି, କାହିଁକି ଆପଣ ଏଠି ଧାରଣା ଦେଇଛନ୍ତି?
ଆଜ୍ଞା, ଜାଗା did ଅଛି ଆଉ ଏ ଜାଗାରେ ମୋତେ ନ ପଚାରିକି କିଛି ନାହିଁ, ଫର୍ଜରୀ କରିକିନା ସବୁ ଜିନିଷ କରିଛନ୍ତି। ମୁଁ ମନା କଲା ସତ୍ତ୍ୱେ ବି ସେମାନେ ଏଠି ତାଙ୍କର କାମ ଚଲେଇଛନ୍ତି।
ଆପଣ
ତାର ମାନେ ଯେତିକି କ୍ଷତିପୂରଣ ହେଇଛି, ମୋତେ ସେ କ୍ଷତିପୂରଣ ଦେବେ ଆଉ ଯେଉଁ ଜିନିଷପତ୍ର ଅଛି, ମୋତେ କ୍ଷତିପୂରଣ।
ଆପଣ କ'ଣ କହିବେ, ଏଇଠି ଚାଷ ହେଉଥିଲା, ଏଇ ଜାଗାରେ କ'ଣ ରହିଥିଲା?
ସାର୍, ଚାଷ ହେଉଥିଲା। ଏଠି ଲୋକାଲ ମାନଙ୍କୁ ବି ପଚାରିଲେ ଆପଣ ଜାଣିପାରିବେ, ଚାଷ ହେଉଥିଲା। କିନ୍ତୁ ଏଇଠି ସେମାନେ ଫର୍ଜରୀ କରିକି ଜୋର ଜବରଦସ୍ତି ମାନେ ଦାଦାଗିରି, ମାଆଙ୍କୁ ଏକୁଟିଆ ଦେଖିକି ମାନେ ସେ ଜୋର ଜବରଦସ୍ତି ଆମ ସହିତ ମାନେ ଇଏ କରିକିନା ମାନେ କଥା ନୁହେଁ। ଆମେ ବାରମ୍ବାର ବି ଦେଇଛୁ, ତାଙ୍କ ଅଫିସରେ ବି ସେ ମଝିରେ ମଝିରେ ରିସିଭ୍ କରୁଛନ୍ତି। କିନ୍ତୁ ଏବେ ବି ସେ କହିବେ ଯେ ଆମେ ଜାଣି ସବୁ ଜାଣିବା ସତ୍ତ୍ୱେ ଜବରଦସ୍ତି ଆମ ଜାଗା ମାନେ ଚାଷ ଜମିଟାକୁ ନଷ୍ଟ କଲେ ଆଉ ଜବରଦସ୍ତି ଏଠି କନଷ୍ଟ୍ରକ୍ସନ୍ ଚଲେଇଛନ୍ତି।
ରହିଛନ୍ତି, ସେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟରୁ ମଧ୍ୟ ତାଙ୍କର ଜାଗା ବୋଲି ସେ ପ୍ରମାଣ ହେଇଥିଲା ଏବଂ ଯିଏ ବିଜୟ ମହାନ୍ତ ରହିଥିଲେ, କାଗଜପତ୍ର ଦେଖେଇଥିଲେ, ସେ ତାଙ୍କର କୌଣସି ଏଥିରେ ଜାଗାରେ ମାନେ ନାହିଁ ବୋଲି କୋର୍ଟ ମଧ୍ୟ ରାୟ ଦେଇଦେଇଛି। ତ ଆଗକୁ ଦେଖ କେମିତି ନ୍ୟାୟ ମିଳୁଛି ଏବଂ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ କହୁଛି ଆମେ ଉକ୍ତ ମହିଳାଙ୍କ ସହିତ କଥାବାର୍ତ୍ତା ହେଇକି ସମାଧାନ କରିବୁ, କିନ୍ତୁ ଦୀର୍ଘ ଦିନରୁ ସେ ମହିଳା କହିବା ମଧ୍ୟ ସେମାନେ ସମାଧାନ କରୁନାହାନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ତାଙ୍କୁ ଉକ୍ତ ମହିଳାଙ୍କୁ ନ୍ୟାୟ ମିଳୁଛି। ବଣେଇରୁ।